ମୋବାଇଲ ସେବାରୁ ବଞ୍ଚିତ ଅଞ୍ଚଳରେ ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡର ସେବା ପ୍ରଦାନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ରହିଛି 25ଟି ପଞ୍ଚାୟତ। ତେବେ ଆଜି ମଧ୍ୟ 25 ପଞ୍ଚାୟତ ମଧ୍ୟରୁ ଗୁମିକିଆ, ଭ୍ରମରବାଡ଼ି, ସିର୍କାବର୍ଗ, ହାତୀମୁଣ୍ଡା ଭଳି ଅଞ୍ଚଳରେ ମୋବାଇଲ ସେବାରୁ ବଞ୍ଚିତ ରହୁଛନ୍ତି ଏହି ଅଞ୍ଚଳବାସୀ। ମୋବାଇଲ ସେବାରୁ ବଞ୍ଚିତ ରହୁଥିବା ଅପହଞ୍ଚ ଅଞ୍ଚଳରେ ଲୋକଙ୍କୁ ବ୍ରଡବ୍ୟାଣ୍ଡ ନେଟୱାର୍କର ସୁବିଧା ଯୋଗାଇ ଦିଆଯାଇଛି। ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ ଯେଉଁ ଅଞ୍ଚଳରେ ମୋବାଇଲ ସେବା ନଥିଲା, ସେଠି ବିଏସ୍ଏନ୍ଏଲ୍ ପକ୍ଷରୁ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ ପରେ ସ୍ଥାନୀୟ ଲୋକେ ୱାଇଫାଇ ଦ୍ୱାରା ନିଜର ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରିପାରିବା ସହ ଛାତ୍ର ଓ ଛାତ୍ରୀ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ ବୋଲି ମୁଖପାତ୍ର ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ
ୟା ପୂର୍ବରୁ ନେଟୱାର୍କ ନଥିଲା ଆମର। ଆଜି OCS ଆଉ BBNL ଦ୍ୱାରା ଯେଉଁ ଆମର ପଞ୍ଚାୟତରେ ନେଟ୍ ପଡ଼ିଛି, ତ ଆମର ଆଜି ସେଟାକୁ ମିନିଷ୍ଟ୍ରିରୁ ଇନାଗ୍ରେସନ୍ ବି କରାହେଲା। ଏଇଟାରେ ଲୋକଙ୍କୁ ବହୁତ ହେଲ୍ପ ହେଇପାରିବ, କାହିଁକିନା ଲୋକ ଯେଉଁ ଜିନିଷ ଗୁଡ଼ାକ ବାହାରକୁ ଯାଉଥିଲେ, ଏବେ ବର୍ତ୍ତମାନ ସେଇ ସବୁ ସୁବିଧା ଗୁଡ଼ାକ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଲୋକ ପାଇପାରିବେ। ଅନଲାଇନ୍ ରିଲେଟେଡ଼ ସବୁ ପ୍ରକାର ସୁବିଧା ପାଇପାରିବେ। ଆଉ ଆମର ଡିଷ୍ଟ୍ରିକ୍ଟରେ ସବୁ ପଞ୍ଚାୟତ ଆମେ ଅଲରେଡ଼ି କଭର୍ କରୁଛୁ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ଚେଷ୍ଟା ବି କରୁଛୁ। ଆଉ ବର୍ତ୍ତମାନ ଆମର ଦାରିଙ୍ଗବାଡ଼ିରେ 25ଟା ପଞ୍ଚାୟତ ଅଛି। 25ଟା ପଞ୍ଚାୟତରୁ ଆମେ ଅଲରେଡ଼ି 22ଟା ପଞ୍ଚାୟତ ଅଲରେଡ଼ି କଭର୍ କରିସାରିଛୁ। ଏହାଦ୍ୱାରା ଆପଣଙ୍କର ଗ୍ରାମାଞ୍ଚଳ ଯେଉଁ ସୁବିଧା ଗୁଡ଼ାକ ପାଇଁ ଲୋକମାନେ ଅଲଗା ପଞ୍ଚାୟତ କିମ୍ବା ଅଲଗା ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ମାନେ ଉପରେ ଡିପେଣ୍ଡ କରୁଥିଲେ, ସେ ଜିନିଷ ଗୁଡ଼ାକ ଆପଣଙ୍କର ସେଇ ପଞ୍ଚାୟତରେ ହିଁ ହେଇପାରିବ।
ବର୍ତ୍ତମାନ ଦାରିଙ୍ଗବାଡ଼ି ବ୍ଲକର 25 ପଞ୍ଚାୟତ ମଧ୍ୟରୁ 21ଟି ପଞ୍ଚାୟତରେ ଏହି ସେବା ଯୋଗାଇ ଦିଆଯାଇଥିବା ବେଳେ ଭ୍ରମଣବାଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଦେବୁ ଉଦ୍ଘାଟନ କରିଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଶ୍ରୀ ଚୌହାନ ଅଞ୍ଚଳବାସୀଙ୍କ ସହିତ ଆଭାସୀ ମାଧ୍ୟମରେ ଆଲୋଚନା ମଧ୍ୟ କରିଥିଲେ। କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।